ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଜୁନ୍ 25 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ରୁଷରେ ସାମରିକ ବିଦ୍ରୋହ। ୟୁକ୍ରେନ ଯୁଦ୍ଧରେ ରୁଷର ସାଥ ଦେଇଥିବା ପ୍ରାଇଭେଟ ସେନା ୱାଗନର ଗ୍ରୁପ ଆରମ୍ଭ କରିଦେଇଛି ବିଦ୍ରୋହ। ୟୁକ୍ରେନର ଯୁଦ୍ଧଭୂମି ଛାଡ଼ି ରୁଷରେ ଧସେଇ ପଶିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଲି ଆଖିକୁ ବେଖାତିର କରି ରୁଷର ତିନିଟି ସହରକୁ କବଜା କରିଛି। ତେବେ ଶେଷ ମୁହୂର୍ତ୍ତରେ ଏହା ମସ୍କୋ ଅଭିଯାନରୁ ଓହରି ଯାଇଛି। ପୁଟିନଙ୍କୁ ହଟାଇବାକୁ ଶପଥ ନେଇ ରାଜଧାନୀ ମସ୍କୋ ମୁହାଁ ହୋଇଥିବା ୱାଗନର ଗ୍ରୁପ। ଏହାକୁ ଦୃଷ୍ଟିରେ ରଖି ମସ୍କୋର ସେନା ଛାଉଣି କରାଯାଇଥିଲା। ଯୁଦ୍ଧ ହେଲିକପ୍ଟର ଆକାଶ ମାର୍ଗରେ ୱାଗନର ଗ୍ରୁପ ରୋକିବା ପାଇଁ ଘୁରି ବୁଲୁଥିଲା। ଏହାପରେ ମୁଖିଆ ୟେଭଗେନି ପ୍ରିଗୋଜିନଙ୍କ ନିର୍ଦ୍ଦେଶ ପାଇ ୱାଗନର ଗ୍ରୁପ ଯୋଦ୍ଧାମାନେ ସେମାନଙ୍କ ଘାଟିକୁ ଫେରି ଯାଇଛନ୍ତି। ଅଯଥା ରକ୍ତପାତକୁ ଏଡ଼ାଇବା ପାଇଁ ସେମାନଙ୍କୁ ଫେରିଯିବାକୁ ପ୍ରିଗୋଜିନ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ପଡ଼ୋଶୀ ରାଷ୍ଟ୍ର। ଜୁଲାଇ 3ରୁ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମେଟ୍ରିକ ସପ୍ଲିମେଣ୍ଟାରୀ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଜୁଲାଇ 3ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 10,000 ପରୀକ୍ଷାର୍ଥୀ ଏହି ଦୁଇଟି ପରୀକ୍ଷା ଦେବେ। ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ମାତ୍ର 1100 ଥିବାବେଳେ ଅବଶିଷ୍ଟ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷାର୍ଥୀ। ଏଥିଲାଗି ରାଜ୍ୟ ସାରା 80ଟି ସେଣ୍ଟର କରାଯାଇଛି। ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ଛଅଟି ବିଷୟରେ 100 ନମ୍ବର ଲେଖାଏଁ ମୋଟ 600 ନମ୍ବର ପରୀକ୍ଷା ଦେବେ। ସୂଚନା ଥାଉକି, କରୋନା ଯୋଗୁଁ ବୋର୍ଡ ଇତିହାସରେ ପ୍ରଥମ ଥର ପାଇଁ 2 ବର୍ଷ ତଳେ ମେଟ୍ରିକ ପରୀକ୍ଷା ପଦ୍ଧତି ବଦଳାଯାଇଥିଲା। 3 ଦିନ ଅତି ପ୍ରବଳ ବର୍ଷା। ଶୁକ୍ରବାର ଓଡ଼ିଶା ଉପକୂଳ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ରବିବାର ଏହା ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଆସନ୍ତା 28 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା। କିନ୍ତୁ ଏହା ଆଗୁଆ ସୃଷ୍ଟି ହେବ ବୋଲି ବିଭାଗ ସାନି ଆକଳନ କରିଛି। ଆସାମରେ ବନ୍ୟା। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। 19ଟି ଜିଲ୍ଲାର 1538 ଗ୍ରାମ ଓ ଦୁଇଟି ସହର ପାଣି ଘେରରେ ରହିଛି। ଏସବୁ ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ସୂଚନା ଅନୁସାରେ, ବଜେଲି, ଚିରାଙ୍ଗ, ଦାରଙ୍ଗ, ବାକ୍ସା, ବାରପେଟା, ବାଙ୍ଗାଇଗାଁଓ, ବିଶ୍ୱନାଥ, ମେଧାଜୀ ଆଦି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବଜେଲି ଜିଲ୍ଲା ଏଠାରେ ପ୍ରାୟ 2,68,000 ଲୋକ ପାଣି ଘେରରେ ରହିଥିବା ବେଳେ ବାରପେଟାରେ 73 ହଜାରରୁ ଅଧିକ ପ୍ରଭାବିତ ହୋଇଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ SDRF ଏବଂ NDRF ଟିମକୁ ନିୟୋଜିତ କରାଯାଇଛି। 14 ଜିଲ୍ଲାରେ 225ଟି ରିଲିଫ ଶିବିର ପ୍ରତିଷ୍ଠା କରାଯାଇଛି। ସେଥିରେ 35,000 ଲୋକଙ୍କୁ ଆଶ୍ରୟ ଦିଆଯାଇଛି। HSRP ଯାଞ୍ଚର ପ୍ରଥମ ଦିନ। ବିଭିନ୍ନ ଗାଡ଼ିରେ high security number plate HSRP ଲାଗିଛି କି ନାହିଁ, ସେ ନେଇ 23 ତାରିଖଠାରୁ ରାଜ୍ୟରେ ଯାଞ୍ଚ ଆରମ୍ଭ ହୋଇଛି। ଯାଞ୍ଚର ପ୍ରଥମ ଦିନରେ ରାଜ୍ୟରେ 637ଟି ଗାଡ଼ିରେ HSRP ଲାଗିନଥିବା ଧରାପଡ଼ିଥିବା ବେଳେ ସେଥିରେ 455ଟି ଗାଡ଼ି ଉପରେ ଚାଲାଣ କଟାଯାଇଛି। ଯାଞ୍ଚ ବେଳେ କଟକ ଏବଂ ଭୁବନେଶ୍ୱରରେ ସର୍ବାଧିକ HSRP ଲାଗିନଥିବା ଗାଡ଼ି ଧରାପଡ଼ିଛନ୍ତି। କଟକରେ 122ଟି ଗାଡ଼ିକୁ ଧରାଯାଇଥିବା ବେଳେ ଭୁବନେଶ୍ୱରର ଏକ RTO 100ଟି ଗାଡ଼ି ଧରାପଡ଼ିଛନ୍ତି। ଯାଞ୍ଚରେ ଧରାପଡ଼ିଥିବା ଗାଡ଼ିରୁ 247ଟି ଦୁଇଚକିଆ ଯାନ ଥିବା ବେଳେ 145ଟି ହାଲୁକା ଯାନ, 92ଟି ଭାରୀ ଯାନ ଏବଂ 153ଟି ଅନ୍ୟାନ୍ୟ ଯାନ ରହିଛି। ତୁର୍କୀରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦୁଇଦିନିଆ ଗସ୍ତରେ ଇଜିପ୍ଟରେ ପହଞ୍ଚିଛନ୍ତି। ରାଜଧାନୀ କାଇରୋରେ ଗାର୍ଡ ଅଫ୍ ଅନର ସହିତ ତାଙ୍କୁ ସ୍ୱାଗତ କରାଯାଇଛି। ଇଜିପ୍ଟ ପ୍ରଧାନମନ୍ତ୍ରୀ ମୋସ୍ତାଫା ମାଡବୋଲି ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଏହାପରେ ଟ୍ୱିଟ୍ କରି ମୋଦି କହିଛନ୍ତି, ବିମାନ ବନ୍ଦରରେ ଉଚ୍ଛ୍ୱସିତ ସ୍ୱାଗତ ପାଇଁ ତୁର୍କୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଭାରତ ଓ ଇଜିପ୍ଟ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେଉ ଏବଂ ଦୁଇ ରାଷ୍ଟ୍ରର ଲୋକଙ୍କୁ ଏହାର ଫାଇଦା ମିଳୁ ବୋଲି କହିଛନ୍ତି ମୋଦି। ଓମାଇକ୍ରନ୍ ବୁଷ୍ଟର ଟିକା ଶୁଭାରମ୍ଭ। କୋଭିଡର ନୂଆ ଭେରିଏଣ୍ଟ ଓମାଇକ୍ରନ୍ ପ୍ରତିଷେଧକ mRNA ଆଧାରିତ ବୁଷ୍ଟର ଟିକା ବିକଶିତ ହୋଇଛି, ଯାହାକୁ ଆଜି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଶୁଭାରମ୍ଭ କରିଛନ୍ତି। କିଛି ଦିନ ତଳେ DCGI, Drug Control General of India, ଏହି ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଥିଲେ। ଏହି ଟିକାର ନାମ ରହିଛି ଜେମକୋଭା ଓମ୍। ଜେନେଭା କମ୍ପାନୀ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳ ଉପଯୋଗ କରାଯାଇ ଏହି ଟିକା ବିକଶିତ କରାଯାଇଛି। ଏଥିପାଇଁ ଜୈବ ପ୍ରୌଦ୍ୟୋଗିକ ବିଭାଗ DBT ଏବଂ ଜୈବ ପ୍ରୌଦ୍ୟୋଗିକ ଉଦ୍ୟୋଗ ଅନୁସନ୍ଧାନ ସହାୟତା ପରିଷଦ BIRAC ଆର୍ଥିକ ସହାୟତା ପ୍ରଦାନ କରିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂହ କହିଥିଲେ ଯେ ଆତ୍ମନିର୍ଭର ଭାରତ 3.0 ପ୍ୟାକେଜ ଅଧୀନରେ DBT ଏବଂ BIRAC ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ମିଶନ କୋଭିଡ ସୁରକ୍ଷା ସମର୍ଥନରେ ଏହି ପଞ୍ଚମ ଟିକା ବିକଶିତ କରାଯାଇଛି।
2.9 ଲକ୍ଷ କୋଟି ଟଙ୍କା ଖଟାଇବେ ଗୁଗଲ, ଆମାଜନ। ଭାରତରେ ହେବ ନିବେଶ ବର୍ଷା। ଆମେରିକାର ବଡ଼ ବଡ଼ କମ୍ପାନୀଗୁଡ଼ିକ ଦେଶରେ ମୋଟା ଆକାରରେ ପୁଞ୍ଜି ଖଟାଇବା ପାଇଁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅବସରରେ କମ୍ପାନୀଗୁଡ଼ିକର ମୁଖିଆମାନେ ମୋଦିଙ୍କୁ ଭେଟି ନିବେଶ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ମୁତାବକ, ଆମେରିକା ଟେକ୍ନୋଲୋଜି କମ୍ପାନୀ ଗୁଗଲ ଭାରତରେ ଡିଜିଟାଲକରଣ 1000 କୋଟି ଡଲାର, ପ୍ରାୟ 82,000 କୋଟି ଟଙ୍କା ନିବେଶ କରିବ। ଗୁଗଲ ସିଇଓ ସୁନ୍ଦର ପିଚାଇ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ସେହିଭଳି ଆମାଜନ ସିଇଓ ଆଣ୍ଡି ଜେସି ବି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କହିଛନ୍ତି ଯେ କମ୍ପାନୀ 2030 ସୁଦ୍ଧା ଭାରତରେ 2600 କୋଟି ଡଲାର, ପ୍ରାୟ 2.1 ଲକ୍ଷ କୋଟି ଟଙ୍କା ନିବେଶ କରିବ। ଭାରତୀୟ ବଂଶୋଦ୍ଭବଙ୍କୁ ଭେଟିଲେ ମୋଦି। ଆମେରିକା ଗସ୍ତର ଅନ୍ତିମ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଥିଲେ। ସେ କହିଥିଲେ, ଏଠାରେ ହିନ୍ଦୁସ୍ତାନର ପ୍ରତ୍ୟେକ କୋଣର ଲୋକ ନଜର ଆସୁଛନ୍ତି। ଏଭଳି ଲାଗୁଛି ଯେମିତି ଏଠାରେ ମିନି ଇଣ୍ଡିଆକୁ ଦେଖୁଛି। ଆମେରିକାରେ ଏକ ଭାରତ ଶ୍ରେଷ୍ଠ ଭାରତର ସୁନ୍ଦର ଚିତ୍ର ଦେଖାଇଥିବାରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ବେଳେ ରୋନାଲ୍ଡ ରିଗନ ସେଣ୍ଟରରେ ଭାରତୀୟ ବଂଶୋଦ୍ଭବମାନେ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ରୋଲ ମଡେଲ ସାଜିବ ଓଏଭି। ଗ୍ରାମାଞ୍ଚଳର ପ୍ରତ୍ୟେକ ପିଲାଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ସିବିଏସ୍ଇ ପାଟର୍ଣ୍ଣରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛି। ପାଞ୍ଚଟି ଉପକ୍ରମରେ ଶିକ୍ଷାର ଓ ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମିର ବିକାଶକୁ ସବୁ ସମୟରେ ଗୁରୁତ୍ୱ ଦିଆଯାଉଛି। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାରା ଦେଶରେ ଏକ ରୋଲ ମଡେଲ ସାଜିବ। ମେଧାବୀ ଛାତ୍ରଛାତ୍ରୀଙ୍କ ସୁନେଲି ଭବିଷ୍ୟତର ଗଠନରେ ସହାୟକ ହେବ। ଶନିବାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର 13ଟି ଶିକ୍ଷା ସୌଧ ଓ 28ଟି ଛାତ୍ରାବାସ ଉଦ୍ଘାଟିତ ହୋଇଯାଇଛି। ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି କହିଛନ୍ତି। ଜାମ୍ମୁ କାଶ୍ମୀରରେ ଚାରି ଆତଙ୍କୀ ନିପାତ। ଜାମ୍ମୁ କାଶ୍ମୀରର କୁପୱାଡ଼ାରେ ସେନା ଓ ପୁଲିସ ମିଳିତ ଟିମ୍ ଚାରି ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଏହି ଆତଙ୍କବାଦୀମାନେ ପିଓକେରୁ ଏଲଓସିର ମାଚିଲ ସେକ୍ଟର ଦେଇ ଭାରତରେ ଅନୁପ୍ରବେଶ ଲାଗି ଉଦ୍ୟମ କରୁଥିଲେ। ସୂଚନା ମିଳିବା ପରେ ସେନା ଓ ପୁଲିସର ମିଳିତ ଟିମ୍ ମାଚିଲ ସେକ୍ଟରରେ ଥିବା କାଳା ଜଙ୍ଗଲରେ ତଲାସି ଅଭିଯାନ ଚଳାଇଥିଲେ। ଏହି ସମୟରେ ଆତଙ୍କବାଦୀଙ୍କ ସହ ସେମାନେ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏଥିରେ ସମସ୍ତ ଚାରି ଆତଙ୍କବାଦୀ ପ୍ରାଣ ହରାଇଥିଲେ। ସରକାରୀ ହସ୍ପିଟାଲରେ ଦଲାଲ ରାଜ। ସରକାରୀ ହସ୍ପିଟାଲରେ ଦଲାଲମାନେ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲକୁ ପଠାଇ ଶୋଷଣ କରୁଛନ୍ତି। ଏନେଇ ସବୁବେଳେ ଅଭିଯୋଗ ମଧ୍ୟ ହେଉଛି। ହେଲେ ଦଲାଲିରାଜ କମୁନାହିଁ। ସରକାରୀ ମେଡିକାଲରେ ଏଭଳି ସ୍ଥିତି କୌଣସି ପ୍ରକାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ସରକାରୀ ସ୍ୱତନ୍ତ୍ର ଆଇନ ଆଣିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଆଇନଜୀବୀ ତଥା ସମାଜସେବୀ ଚିତ୍ତରଞ୍ଜନ ମହାନ୍ତିଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ଶୁକ୍ରବାର ବିଚାରପତି ଜଷ୍ଟିସ ଏସ୍ ତାଳପତ୍ର ଏବଂ ବିଚାରପତି ଜଷ୍ଟିସ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜୈବ ବିବିଧତା ନଷ୍ଟ ପ୍ରସଙ୍ଗ, ଏନ୍ଜିଟିର ସ୍ୱତନ୍ତ୍ର ଟିମ୍। ଶିଖରଚଣ୍ଡୀରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ପାହାଡ଼ରେ ଜୈବବିବିଧତା ପ୍ରସଙ୍ଗରେ ଶନିବାର ଆସୁଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିର ସ୍ୱତନ୍ତ୍ର ଟିମ୍। ଏକ ଚାରି ଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନ କରି 3 ସପ୍ତାହ ଭିତରେ ଏନ୍ଜିଟିକୁ ରିପୋର୍ଟ ଦେବେ। ଏହି ଟିମ୍ରେ ଭୁବନେଶ୍ୱରରେ ଅବସ୍ଥାପିତ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ସିସିଏଫ୍, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜ୍ୟ ପିସିବି ଓ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ଏହି ଟିମ୍ ୱାଟକୋ ସମେତ ବିଭିନ୍ନ ଅଂଶୀଦାର ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ବେଆଇନ ଭାବେ କେତେ ଗଛ କଟାଯାଇଛି, ଜୈବବିବିଧତା ଉପରେ କ'ଣ ପ୍ରଭାବ ପଡ଼ିଛି, ପାହାଡ଼ର ପ୍ରାକୃତିକ ପରିବେଶକୁ କେତେ କ୍ଷତି ପହଞ୍ଚିଛି, ଏସବୁର ଟିକିନିଖି ଆକଳନ କରି 3 ସପ୍ତାହ ଭିତରେ ଟ୍ରିବ୍ୟୁନାଲଙ୍କ ଟିମ୍ ବିସ୍ତୃତ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଦାଖଲ ପରେ ଜୁଲାଇ 5ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। 2024ରେ ପ୍ରଥମ made in India semiconductor chip। 2024 December ସୁଦ୍ଧା ପ୍ରଥମ made in India semiconductor chip ଆସିବ। ଶୁକ୍ରବାର କେନ୍ଦ୍ର ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବର୍ଷକ ମଧ୍ୟରେ ଦେଶରେ ଚାରିରୁ ପାଞ୍ଚଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ ହୋଇପାରେ। 2024 ଡିସେମ୍ବର ସୁଦ୍ଧା ଭାରତରେ ତିଆରି ପ୍ରଥମ ଚିପ୍ ଆସିବ। ଯୁକ୍ତରାଷ୍ଟ୍ର ଆମେରିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଜାରି ଯୁଗ୍ମ ବିବୃତି ଉପରେ ବିବରଣୀ ପ୍ରଦାନ କରିବା ଅବସରରେ ଶ୍ରୀ ବୈଷ୍ଣବ ଏହା କହିଛନ୍ତି। ଏକ୍ସପ୍ରେସ୍ ୱେରେ ଓହ୍ଲାଇଲା ବିମାନ। ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଭାରତୀୟ ବାୟୁସେନା ଆଜି ଫାଇଟର ଜେଟ୍ ଓହ୍ଲାଇଛି। ସୁଲତାନପୁର ନିକଟ ଏହି ଏକ୍ସପ୍ରେସ୍ 5 କିମି ଭିତରେ ସୁଖୋଇ ଓ ଜାଗୁଆର ଯୁଦ୍ଧ ବିମାନ ଟଚ୍ ଆଣ୍ଡ ଗୋ ପ୍ରଦର୍ଶନ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ଦେଇ ସୁଲତାନପୁର ଜିଲ୍ଲା ମାଜିଷ୍ଟ୍ରେଟ୍ ଜସଜିତ କୌର କହିଛନ୍ତି ଯେ 2021 ନଭେମ୍ବର 16ରେ ପ୍ରଥମ ଥର ଏହି ଏକ୍ସପ୍ରେସ୍ ୱେରେ ଥିବା ଏୟାରଷ୍ଟ୍ରିପ୍‌ରେ ଯୁଦ୍ଧ ବିମାନ ଅବତରଣ କରିଥିଲା। ଜରୁରୀକାଳୀନ ପରିସ୍ଥିତିରେ ରାଜପଥରେ ଯୁଦ୍ଧ ବିମାନ ଅବତରଣ ଓ ଉଡ଼ାଣ ଲାଗି ଏହି ପରୀକ୍ଷା କରାଯାଇଥିଲା। ତେବେ ରାଜପଥରେ ଥିବା ଏୟାରଷ୍ଟ୍ରିପ୍‌ରେ ଜୁନ୍ 11ରୁ କିଛି ମରାମତି କାର୍ଯ୍ୟ ଚାଲିଥିଲା। ତାହା ସରିବା ପରେ ଆଜି ଯୁଦ୍ଧ ବିମାନର ଅବତରଣ ଓ ଉଡ଼ାଣ ଅଭ୍ୟାସ କରାଯାଇଛି। ଭାରତକୁ ବିଶ୍ୱ ବ୍ୟାଙ୍କର 1887 କୋଟି ଋଣ। ଦେଶର ସରକାରୀ ପ୍ରତିଷ୍ଠାନଗୁଡ଼ିକରେ ବୈଷୟିକ ଶିକ୍ଷା ବିକାଶ ଲାଗି ବିଶ୍ୱ ବ୍ୟାଙ୍କ ଭାରତକୁ 255.5 ନିୟୁତ ଡଲାର 1887 କୋଟି ଟଙ୍କାର ଋଣ ମଞ୍ଜୁର କରିଛି। ଏହାଦ୍ୱାରା ଆଗାମୀ 5 ବର୍ଷରେ ସାରା ଦେଶରେ ବଛା ବଛା ରାଜ୍ୟରେ 275 ଶିକ୍ଷାନୁଷ୍ଠାନର ବିଭିନ୍ନ ପ୍ରକଳ୍ପ ତ୍ୱରାନ୍ୱିତ କରାଯିବ। କାର୍ଯ୍ୟକ୍ରମ ଦ୍ୱାରା ବାର୍ଷିକ 3.50 ଲକ୍ଷ ଛାତ୍ରଛାତ୍ରୀ ଲାଭବାନ ହେବେ। ବୈଷୟିକ ପ୍ରତିଷ୍ଠାନଗୁଡ଼ିକରେ ମଲ୍ଟି ଡିସିପ୍ଲିନାରୀ ଶିକ୍ଷା ଏବଂ ଗବେଷଣାର ବିକାଶ ଦିଗରେ ଏହା ସହାୟକ ହେବ। ବୈଷୟିକ ଶିକ୍ଷା ପ୍ରକଳ୍ପଗୁଡ଼ିକର ସହାୟତା ଦ୍ୱାରା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ନିଯୁକ୍ତିକ୍ଷମ କରାଇବା, ଉନ୍ନତ ଗବେଷଣା, ଔଦ୍ୟୋଗିକତା, ଉଦ୍ଭାବନ ଏବଂ ଅନୁଷ୍ଠାନଗୁଡ଼ିକର ଗଭର୍ଣ୍ଣାନ୍ସକୁ ଆହୁରି ଉନ୍ନତ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ପଞ୍ଚାୟତ ତଣ୍ଟିରେ ସିଏଏଫ୍ସି କଣ୍ଟା। ପଞ୍ଚାୟତ ବିକାଶ ପାଇଁ ଟଙ୍କାର ଅଭାବ ନାହିଁ। ରାଜ୍ୟ ଓ କେନ୍ଦ୍ର ସରକାର ଏଥିପାଇଁ ହାତ ଖୋଲି ଦେଇଛନ୍ତି। ଟଙ୍କା ଅଜାଡ଼ି ଦେଉଛନ୍ତି। ହେଲେ ସରପଞ୍ଚଙ୍କ ଅପାରଗତା ପାଇଁ ଲକ୍ଷାଧିକ ଟଙ୍କାର ଅନୁଦାନ ଖର୍ଚ୍ଚ ହୋଇପାରୁନାହିଁ। ପଞ୍ଚାୟତ ବିକାଶ ସ୍ୱପ୍ନ ମଉଳି ଯାଉଛି। କୋଟିଏ କି 2 କୋଟି ନୁହେଁ, ରାଜ୍ୟରେ ପାଖାପାଖି 230 କୋଟି ଟଙ୍କାର କେନ୍ଦ୍ରୀୟ ଅର୍ଥ କମିଶନ ସିଏଏଫ୍ସି ଅନୁଦାନ ଖର୍ଚ୍ଚ ନ ହୋଇ ପଡ଼ିଛି। 2015ରୁ 2020 ଭିତରେ ମିଳିଥିବା ଏହି ଟଙ୍କାକୁ ଅନେକ ପଞ୍ଚାୟତ ଖର୍ଚ୍ଚ କରି ନ କରି ପକାଇ ରଖିଛନ୍ତି। ଏଥିପାଇଁ ପଞ୍ଚଦଶ ଅର୍ଥ କମିଶନ ପାଣ୍ଠି ନ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବିହାରରେ ଭୁଶୁଡ଼ି ପଡ଼ିଲା ପୁଣି ଏକ ବ୍ରିଜ୍। ବିହାରର ଖଗରିଆ ଜିଲ୍ଲାରେ ଗଙ୍ଗା ନଦୀ ଉପରେ ନିର୍ମାଣ କରାଯାଉଥିବା ଏକ ବ୍ରିଜ୍ ଭୁଶୁଡ଼ିବାର 3 ସପ୍ତାହ ପରେ କିଶନଗଞ୍ଜ ଜିଲ୍ଲାରେ ଆଜି ଆଉ ଏକ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିଛି। ପାଟନାଠାରୁ 400 କିମି ଦୂର ମେଚି ନଦୀ ଉପରେ ଏହି ବ୍ରିଜ୍ ନିର୍ମାଣ କରାଯାଇଥିଲା। ବ୍ରିଜ୍‌ର ଗୋଟିଏ ପିଲର ଦବିଯିବାରୁ ତାହା ଭୁଶୁଡ଼ି ପଡ଼ିଛି। 327 ଇ ଜାତୀୟ ରାଜପଥ ଉପରେ ମେଚି ନଦୀରେ ନିର୍ମିତ ଏହି ପୋଲ ନିର୍ମାଣ ହେବା ଫଳରେ କିଶନଗଞ୍ଜ ଓ କଟିହାର ମଧ୍ୟରେ ସିଧାସଳଖ ଯୋଗାଯୋଗ ସମ୍ଭବ ହୋଇପାରିବ। ତେବେ ବ୍ରିଜ୍ ଭୁଶୁଡ଼ି ପଡ଼ିବା ଫଳରେ କେହି ମୃତାହତ ହୋଇନାହାନ୍ତି। ଘଟଣାର ତଦନ୍ତ କରିବା ଲାଗି ଏକ 5 ଜଣିଆ କମିଟି ଗଠନ କରାଯାଇଥିବା ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଅରବିନ୍ଦ କୁମାର କହିଛନ୍ତି। ଅଧିକ ସୁଦୃଢ଼ ହେବ ଶିକ୍ଷା ଓ ଗବେଷଣା। ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ପାରସ୍ପରିକ ସହଯୋଗ ଲାଗି ଶନିବାର ଶିକ୍ଷା ଓ ଅନୁସନ୍ଧାନ ଓ ICMR regional medical research centre ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁଯାୟୀ ଆଇସିଏମ୍ଆର୍, ଆରଏମ୍ଆରସି ଓ ସୋଆ ମିଳିତ ଭାବେ ଟାସ୍କଫୋର୍ସ ଗବେଷଣା ଓ ପ୍ରକଳ୍ପ ନିମନ୍ତେ ରାଜ୍ୟ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଉପଲବ୍ଧ ଅନୁଦାନ ଉପଯୋଗ କରି ଗବେଷଣା କରିବେ। ଆରଏମ୍ଆରସିର ପିଏଚ୍‌ଡି ସ୍କଲାରମାନେ ସୋଆରେ medical science, public health, microbiology, pharmacy, nursing ଏବଂ ବାୟୋଟେକ୍ନୋଲୋଜି ବିଷୟରେ ଗବେଷଣା କରିବେ। ସେହିପରି ସୋଆ ମଧ୍ୟ ଆରଏମ୍ଆରସିର ବୈଜ୍ଞାନିକମାନଙ୍କୁ ପିଏଚ୍‌ଡି କାର୍ଯ୍ୟରେ ତତ୍ତ୍ୱାବଧାନ କରିବା ନିମନ୍ତେ ରିସର୍ଚ୍ଚ ଗାଇଡ୍ ଏବଂ କୋ-ଗାଇଡ୍ ଭାବେ ସାମିଲ କରିବ। ନେପାଳକୁ ହରାଇ ସେମିରେ ଭାରତ। ଚଳିତ ସାଫ୍ ଫୁଟବଲ ଚାମ୍ପିଅନସିପରେ ଆୟୋଜକ ଭାରତ ଆଧିପତ୍ୟ ଜାରି ରଖି ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଥମ ମ୍ୟାଚ୍‌ରେ ପାକିସ୍ତାନକୁ 4-0 ଗୋଲରେ ହରାଇଥିବା ଭାରତ ଆଜି ଅନୁଷ୍ଠିତ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ନେପାଳକୁ 2-0 ଗୋଲରେ ପରାସ୍ତ କରିଛି। ଅଧିନାୟକ ସୁନୀଲ ଛେତ୍ରୀଙ୍କ ଚିତ୍ତାକର୍ଷକ ପ୍ରଦର୍ଶନ ବଳରେ ଭାରତର ବିଜୟ ସହଜ ହୋଇଥିଲା। ନେପାଳ ବିପକ୍ଷରେ ଏହା ଭାରତର 17ତମ ବିଜୟ ରହିଥିଲା। ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ 6 ରାଉଣ୍ଡରେ ଜିମ୍ବାୱେ। ଆଇସିସି ଦିନିକିଆ ବିଶ୍ୱକପ୍ 2023ର ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟର ଆୟୋଜକ ଜିମ୍ବାୱେ ବୃହତ ବିଜୟ ସହ ସୁପର 6 ରାଉଣ୍ଡକୁ ଉନ୍ନୀତ ହୋଇଛି। ଆଜି ଅନୁଷ୍ଠିତ ଏକ ଲିଗ୍ ମୁକାବିଲାରେ ଦଳ 35 ରନରେ ଦୁଇଥର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଥିଲା। ଜିମ୍ବାୱେ କ୍ରମାନ୍ୱୟରେ ତୃତୀୟ ବିଜୟ ସହ ମୋଟ 6 ପଏଣ୍ଟ ପାଇ ଗ୍ରୁପ୍ ଏ ଶୀର୍ଷରେ ରହିଛି।